ବହୁତ ଲୋକଙ୍କ ପାଖରେ ଆଜି ଦେଖାଯାଉଛି, those are sexually active and after କିଛି ବର୍ଷ ପରେ ବି ପେସେଣ୍ଟ ଆସୁଛନ୍ତି, ଆଫ୍ଟର 45 50 ଇୟର୍ସ ପରେ ବି ଯେଉଁମାନେ ସେକ୍ସୁଆଲି ଆକ୍ଟିଭ୍ ଅଛନ୍ତି, କିନ୍ତୁ ସେମାନଙ୍କର ସେଇ ଯେଉଁ ଡିଜାୟାର ଯେଉଁଟା ଆଗରୁ ଥିଲା, ସେ ଡିଜାୟାର ବର୍ତ୍ତମାନ ଆଉ ନାହିଁ। ଏଦର ମେଲ୍ ହଉ କିମ୍ବା ଫିମେଲ୍, ସେମାନଙ୍କ ପାଖରେ ଏଇ ଯେଉଁ ଲସ୍ ଅଫ୍ ଇଣ୍ଟରେଷ୍ଟ ଫର୍ ସେକ୍ସଟା କାହିଁକି ହୁଏ ଆଉ ଏଗୁଡ଼ା କ'ଣ ନର୍ମାଲ କି ଆବନର୍ମାଲିଟି ଯୋଗୁଁ ହେଉଛି କି କାହାର ଚିକିତ୍ସା ଅଛି କି ନାହିଁ, ତ ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସେକ୍ସ ଗୋଟେ ପ୍ରକାର ହେଲା ବେସିକ୍ ଇନଷ୍ଟିଙ୍କ୍ଟ, ଯେଉଁଟାକି ମନୁଷ୍ୟର ଏଟା ଦରକାର। ଯେଉଁଟା ଯେମିତି ଖାଦ୍ୟ ଦରକାର, ସେମିତି ସେକ୍ସ ବି ବହୁତ ଭାବରେ ରିକ୍ୱାୟାର ରହିଛି। ତ ଧୀରେ ଧୀରେ କ'ଣ ହେଉଛି, ଯେତେବେଳେ ଆପଣ ବଡ଼ିର ଏନାଟମିକାଲ ଧୀରେ ଧୀରେ ଚେଞ୍ଜେସ୍ ଆସେ, ଦେନ୍ ହର୍ମୋନାଲ ଚେଞ୍ଜେସ୍ ଆସେ, ବୟସ ଯେତେବେଳେ ବଢ଼ିବା ସମୟରେ ହର୍ମୋନ୍, ଯେଉଁ ସେକ୍ସୁଆଲ ହର୍ମୋନ୍ ଅଛି, ତାହା ଯେତେବେଳେ ବୃଦ୍ଧି ହୁଏ, ତ ଶରୀରରେ ଡିଫରେଣ୍ଟ ଚେଞ୍ଜେସ୍ ଆସେ। ଚେଞ୍ଜେସ୍ ଆସିଲା ପରେ ସେତେବେଳେ ତାର ଡିଜାୟାର ବି ବଢ଼େ। ଆଜିକାଲି ଆମେ ଦେଖୁଛୁ ଯେ ଲୋକମାନେ ଆସୁଛନ୍ତି ଯେ ସେକ୍ସୁଆଲ ଡିଜାୟାରଟା କାହିଁକି କମିଯାଉଛି। ତ ମୁଁ କହିବି ଯେ ସେକ୍ସୁଆଲ ଡିଜାୟାରଟା କମିବା ରିଜନ୍ ମୋଷ୍ଟଲି କ'ଣ ହୁଏ କି ଆମର ହେଉଛି ଏଜ୍ ଫ୍ୟାକ୍ଟର। ବହୁତ ଜାଗାରେ ପିଲାମାନେ ଆଜିକାଲି ସ୍କୁଲ ଗୋଇଂ ପିଲା ଆମେ ଦେଖୁଛୁ, ଯେଉଁମାନେ ଏର୍ଲି ଏଜ୍ରେ ସେମାନେ ସେକ୍ସୁଆଲ ଏକ୍ସପୋଜର ହେଇଯାଉଛନ୍ତି ନା। କାହିଁକି ସେକ୍ସୁଆଲ ଏକ୍ସପୋଜର ସେମାନଙ୍କ? Because co education ହେଲା କିମ୍ବା ସେମାନଙ୍କର ଆଜିକାଲି ଯେଉଁ ଇଜି ଆକ୍ସେସ୍ ଅଛି, ଯେଉଁମାନେ ଇଜିଲି ସେମାନେ କମ୍ପ୍ୟୁଟର ହଉ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ୟୁଟ୍ୟୁବ୍ ହେଲା, ନେଟଫ୍ଲିକ୍ସ ହେଲା, ଡିଫରେଣ୍ଟ ଟାଇପ୍ସ ଅଫ୍ ପୋର୍ନୋଗ୍ରାଫି କିମ୍ବା ଭିଡ଼ିଓସ୍ ଏସବୁ ଦେଖିକି ସେମାନେ ଏର୍ଲି ଏଜ୍ରେ ଏକ୍ସପୋଜର ଯୋଗୁଁ ଧୀରେ ଧୀରେ ଲେଟ୍ ଏଜ୍ରେ, ଯେଉଁ ଟାଇମ୍ରେ 30-40 ବେଳକୁ ସେମାନେ ପୁରା ଇଣ୍ଟରେଷ୍ଟଟା କମିଯାଏ। ସେକେଣ୍ଡ ହେଲା ଆମେ ଦେଖୁଛୁ ଯେ ୱାର୍କ କଲଚର। ବହୁତ ଝିଅମାନେ ଅଛନ୍ତି ଆଜିକାଲି ମାନେ ଆଫ୍ଟର ଲେଟ୍ ଏଜ୍ରେ ସେମାନେ ପଢ଼ାପଢ଼ି ସାରି ନିଜ କେରିୟର ପଛରେ ଯାଇ ଲେଟ୍ ଏଜ୍ରେ ମ୍ୟାରେଜ୍ କରୁଛନ୍ତି। ଲେଟ୍ ଏଜ୍ରେ ମ୍ୟାରେଜ୍ କରିବା ଦ୍ୱାରା ଗୋଟେ ପ୍ରକାର ହେଲା, ଯେଉଁ ହରମୋନ୍ର ଲେଭେଲ୍ ଯେତେବେଳେ ପିକ୍ ଥାଏ, ସେତେବେଳେ ସେମାନେ କେରିୟର ପ୍ରତି ଯାଆନ୍ତି। ଯେତେବେଳେ ହରମୋନ୍ ଲେଭେଲ୍ ଧୀରେ ଧୀରେ କମିବାକୁ ଆସେ, ସେତେବେଳେ ସେକ୍ସୁଆଲର ଅର୍ଜଟା ବି କମିଯାଏ, ଇଣ୍ଟରେଷ୍ଟଟା ବି କମିଯାଏ। ଥାର୍ଡ଼ ହେଲା ୱାର୍କ କଲଚର। ବହୁତ ଜାଗାରେ ଆଜିକାଲି ୱାର୍କ କଲଚର ଆଉ ଏତେ ଟଫ୍ ହେଇଗଲାଣି, ଲୋକମାନଙ୍କର ଯେଉଁ କମ୍ପିଟିସନରେ ସେମାନେ ଧୀରେ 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 ନା ତାଙ୍କ ବଡ଼ିର କେୟାର ନେବା କିମ୍ବା ତାଙ୍କର ଯେଉଁ ରହୁଛି ପ୍ରକାର ଟାର୍ଗେଟ୍ ଓରିଏଣ୍ଟେଡ୍ ଜବ୍ ରହିଗଲାଣି, ସେ ଦ୍ୱାରା ସେମାନେ ଆଉ ଏଇ ପ୍ରକାର ପ୍ରାଇଭେସି ମେଣ୍ଟେନ୍ ହେଉନି କିମ୍ବା ତାଙ୍କର ଡିପ୍ରେସନକୁ, ଏଙ୍ଗଜାଇଟି, ଏସବୁ ପ୍ରକାର ମେଡ଼ିକେସନ୍ ବି ନେବା ଷ୍ଟାର୍ଟ କଲେଣି, ଯଦ୍ୱାରା ସେକ୍ସୁଆଲ ଲାଇଫକୁ ସେମାନେ ସେକେଣ୍ଡାରୀ ଭାବେ ନେଉଛନ୍ତି। ଆମେ ଯାହା ଦେଖୁଛୁ, ପେସେଣ୍ଟ ମାନେ ଆସୁଛନ୍ତି ଯେଉଁଟାକି କ୍ରନିକ୍ ଡିଜିଜ୍, ଆଜିକାଲି ଧୀରେ ଧୀରେ ଡାଇବେଟିସ୍ ହେଲା, ହାଇପର ଟେନସନ୍ର ଚିକିତ୍ସା ଯେଉଁମାନେ ନେଉଛନ୍ତି, କୌଣସି ପ୍ରକାର ଆଣ୍ଟି ଡିପ୍ରେସନ୍, ଆଣ୍ଟି ଏଙ୍ଗଜାଇଟି ନେଉଛନ୍ତି, ତ ସେମାନଙ୍କ ପାଖରେ ଲସ୍ ଅଫ୍ ଲିବିଡୋଟା କମନଲି ଆମେ ପାଉଛୁ। Otherwise most of the time it is psychological. କୌଣସି ପ୍ରକାର ପ୍ରୋବ୍ଲେମ୍ ନଥାଏ, କିନ୍ତୁ ସେଇ ପୁରୁଷ ଆସନ୍ତି, ୟଙ୍ଗ ମେଲ୍ ମାନେ ଆସନ୍ତି କିମ୍ବା ସେମାନେ କୁହନ୍ତି ଆଉ ଇଣ୍ଟରେଷ୍ଟଟା କମିଯାଇଛି। ତ ଇଣ୍ଟରେଷ୍ଟ କମିବା ରିଜନ୍ ହେଉଛି most of the time psychological. ସେମାନଙ୍କ ହରମୋନ୍ ଲେଭେଲ୍ ବି ଠିକ୍ ଥାଏ। ସେକେଣ୍ଡ ଡିଜିଜ୍ ପ୍ରୋସେସ୍ ଯେଉଁଟା କହିଲି, ସେଥିରେ ବି ସେମାନଙ୍କ ଲସ୍ ଅଫ୍ ଲିବିଡୋ ଆସିଯାଉଛି। ଆଉ ଗୋଟେ ହେଲା ଲେଟ୍ ଅନସେଟ୍ ହାଇପୋଗୋନାଡିଜମ୍, ଗୋଟେ ଟର୍ମିନୋଲୋଜି ଅଛି। ଆଫ୍ଟର 40-45 years ପରେ ମେଲ୍ ମାନଙ୍କର ଯେଉଁ ହରମୋନ୍ ଲେଭେଲ୍ ରହିବା କଥା ବଡ଼ିରେ, ସେ ହରମୋନ୍ ଲେଭେଲଟା ସେତିକି ଆଉ ମେଣ୍ଟେନ୍ ହେଉନି। ଟେଷ୍ଟୋଷ୍ଟିରନ୍ର ସେ କମିଯାଉଛି ନା। କ'ଣ ପାଇଁ କମୁଛି? ଯେଟା ହେଉଛି ମେଟାବଲିକ୍ ଡିଜର୍ଡର କହୁ। ମେଟାବଲିକ୍ ଡିଜର୍ଡର ମାନେ ଆଜିକାଲି ଯେଉଁ ପ୍ରକାର ଫୁଡ୍ ହ୍ୟାବିଟ୍ ରହିଲାଣି, ୱାର୍କ କଲଚର ରହିଲାଣି, ତ ସେମାନଙ୍କର କ'ଣ ହେଉଛି, most of the time young male ମାନେ ଏଇଦର ଡାଇବେଟିସ୍, ହାଇପର ଟେନସନ୍ କିମ୍ବା ହାଇପର ଲିପିଡିମିଆ, ଲିପିଡ ଦେହରେ ମେଦବହୁଳତା, ଯେଉଁଥିରେ କି ଫ୍ୟାଟ୍ ଡିପୋଜିଟ୍ ହେଇଯାଉଛି, କିମ୍ବା ଯେଉଁଟାକି ଆମେ ଆଜିକାଲି ଡିଫରେଣ୍ଟ ଟାଇପ୍ର ଆର୍ଥରାଇଟିସ୍ ପ୍ରୋବ୍ଲେମ୍ ହେଲାଣି, ହାର୍ଟ ପ୍ରୋବ୍ଲେମ୍ ହେଲାଣି ଆଉ ଏର୍ଲି ଏଜ୍ରେ ଦେଖାଗଲାଣି। ସୋ ଏଇ ଯେ ଏଇଗୁଡ଼ା ଡିଜିଜ୍ ଗୁଡ଼ାକ ହେଲା ପରେ ଧୀରେ ଧୀରେ ଆପଣ କ'ଣ ହୁଏ ନା, ଫିଜିକାଲ ଆକ୍ଟିଭିଟି ବି କମିଯାଉଛି ଆଉ ବଡ଼ିର ଭାସ୍କୁଲାର ପ୍ରୋବ୍ଲେମ୍, ଭାସ୍କୁଲୋଜେନିକ୍ ଇରେକ୍ଟାଇଲ୍ ଡିସଫଙ୍କସନ୍ ଯେଉଁଟା କହୁ, ସେଇଟା କମିଯାଉଛି। ଆଉ ଥାର୍ଡ଼ ହେଲା ହରମୋନ୍, ଯେଉଁଟା ମୁଁ କହିଲି ଟେଷ୍ଟୋଷ୍ଟିରନ୍ ହରମୋନ୍ଟା, ଯେଉଁଟାକି ଆମର 50-60 ଇୟର୍ସ ପରେ, 60 ଇୟର୍ସ ପରେ କମିବା କଥା, ସେଇଟା ଆଜିକାଲି ଜଲ୍ଦି ବଡ଼ିରେ କମ୍ ଆସିଗଲାଣି। ତ ଏଇ ଦ୍ୱାରା ଲସ୍ ଅଫ୍ ଲିବିଡୋ ପୁରୁଷମାନଙ୍କର ପ୍ରାୟ ଦେଖାଦେଉଛି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।